ଆଉ
ରିଜାଇନ୍ ଦେଇଦେଲି 9 ବର୍ଷ ହେଲାଣି।
କାହିଁକି?
ଉଠ ଉଠ, ମା କିଏ
9 ମାସ ହେଲାଣି।
9 ବର୍ଷ।
9 ବର୍ଷ।
କହୁଥିଲେ।
ହେଇଗଲାଣି ଦେଇ ଦେଇକି।
ନାଇଁ ନାଇଁ।
ବାପା ଲୋ,
ମୁଁ ଅନଉଥିଲି, ମୁଁ କହିଲି କୁଆଡ଼େ ଗଲେ ବୋଲି।
ହଁ, ନମସ୍କାର।
ନାଇଁ ମ, ଯିବନି, ଖାଲି ଭିଡ଼ିଓ ପାଇଁ ଆସୁଛନ୍ତି, ଭିଡ଼ିଓ କରିଦେଇ ବାହାର ପଳେଇବେ।
3, 2, 1, let's go.
Show ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଏଇଟା ହେଉଛି ଆଜ୍ଞା ଆମ ପୁରୁଣା ଘର, ଯାହାକି ଆପଣଙ୍କୁ ତ ପୁରୁଣା ଘର ମୁଁ ଆପଣ ଦେଖିଥିଲି। ସୋ ଏଇଟା ତ ହେଉଛି ଆମର ୱାଟର ଟ୍ୟାଙ୍କ, ଦେଖିପାରିବେ, ଯେଉଁଟାକି ଏଠାରେ ମଞ୍ଜିରା ୱାଟର ସବୁ ଥିବ। ଆଣ୍ଡ ଏଠିରେ ବୋର୍ ବି ଅଛି ଆଣ୍ଡ ମଞ୍ଜିରା ପାଣି ବି ଉଠାଇବା ପାଇଁ ବି ଏଇଟା ମୋଟର ଲଗା ହେଇଯାଇଛି। ଆଣ୍ଡ ଏଠି ତଳେ ହେଉଛି ପୁରା ଚାରିଟା ପୋର୍ସନ୍ ରୁମ୍ ଅଛି। ଫାର୍ଷ୍ଟ, ସେକେଣ୍ଡ ରୁମ୍ ଓଟା ହେଲା ଥର୍ଡ଼ ରୁମ୍। ସେମାନେ ଏଠି ସିମେଣ୍ଟ ଦେଖନ୍ତୁ, ପୁରା ଭାଙ୍ଗି ଦେଇଛନ୍ତି। ଆଣ୍ଡ ଏ ସିଢ଼ି ବି ଟିକେ ଠିକ୍ ଠାକ୍ ନାହିଁ, ବଟ୍ ତାକୁ ରିପେୟାରିଂ କରିବାକୁ ପଡ଼ିବ। ସୋ ଏଇଟା ହେଉଛି ଆମେ ଆକ୍ଚୁଆଲ୍ ଭ୍ୟୁ। ତାପରେ ଏଇଟା ହେଉଛି ଗୋଟେ ଫୋର୍ଥ ରୁମ୍, ଦେଖିପାରିବେ। ଆଣ୍ଡ ଏଇଟା ଫାର୍ଷ୍ଟ ସେକେଣ୍ଡ ଫ୍ଲୋର୍ ଦେଖାଯାଉଛି, ବଟ୍ ଉପରେ ଆମର ଥର୍ଡ଼ ଫ୍ଲୋର୍ଟା ଓନ୍ଲି ଟାଇଲ୍ସ ପଡ଼ିଛି, ଯାହାକି ସ୍ଲାବ୍ ପଡ଼ିନି। ଯାହାକି ଆପଣଙ୍କୁ ମୁଁ ଫାର୍ଷ୍ଟ ଏବେ ତ ଗ୍ରାଉଣ୍ଡ ଫ୍ଲୋର୍ ତ ଆପଣ ଦେଖିଲେ, ଏବେ ଚାଲନ୍ତୁ ଆମେ ଫାର୍ଷ୍ଟ ଫ୍ଲୋର୍କୁ ଯିବା।
ଆଇଲାନି, ଖାଇଦେଇକି ପଳେଇ ଆଇଲା।
ସିଏ ଅଛନ୍ତି ନା, ତା ବଡ଼ ବୋଉ ଅଛନ୍ତି, ତା ମା ହେରିକା ଅଛନ୍ତି ବୋଲିକି ସେଇ ଦେଇଛନ୍ତି। ଆଉ
ହୁଁ।
ଯା ଯା, ତୁ ଯା, ଯାଇକି ଟାଇମ୍ ହେଲାଣି, 3:30 ଖଣ୍ଡେ ହେଇଗଲାଣି। ଯା, ପୁଣି ଛୁଆମାନେ ୱେଟ୍ କରିବେ।
ଆଉ ସେ କାଲି ଦି ଝିଅ ଯାକ ଯାଇକି ତାଙ୍କଟା ସାନ ଯାଇନଥିଲା, ତାର ଆଖି ଧରିଥିଲା ବୋଲି ଏବେ କାଲିଠୁ ସମସ୍ତେ।
ହୁଁ। ହୁଁ, ଏବେ ସମସ୍ତେ ଆଖି ଧରୁଛି। ଓଡ଼ିଶାରେ ତ ସମସ୍ତେ ପ୍ରାୟ ପୁରା।
ପୂଜା ସିଲେଇ କରିକି ସେ କମ୍ପାନୀରେ ଆଇଲେ ଘରେ ସିଲେଇ କରୁଛି କମ୍ପାନୀ।
ସମସ୍ତେ କାମରେ, ସମସ୍ତେ ଖାଲି ଆଣ୍ଟି, ସାନ ଝିଅ ରହୁଛନ୍ତି, ଆଉ ସମସ୍ତେ କାମକୁ ଯାଉଛନ୍ତି।
ହଁ, ଆଜି ମଉସା ଯାଇନାହାନ୍ତି, ତାଙ୍କର ଘରେ ଅଛନ୍ତି।
ଅଛନ୍ତି।
ତାଙ୍କର 4 ଦିନ
ତ ଆଗ ଆମେ ଏଇ ଘରେ ରହୁଥିଲୁ, ପୁରୁଣା ଘର ଆମର। ସେ ଗୋଟେ ତ ଆମ ହଲ୍ ଥିଲା ଗୋଟେ। ଏବେ ତ ଆଣ୍ଟି ମାନେ ରହୁଛନ୍ତି ଆମର।
ହଲ୍ ବି ଅଛି।
ଆଣ୍ଟି ତ ଆମର ରହିକି ବି 4 ବର୍ଷ ଖଣ୍ଡେ ହେଇଯିବ ଆଣ୍ଟି ଏଠି ରହିକି।
ହଁ, ଇଏ ଗଣେଶ ପୂଜାକୁ 4 ବର୍ଷ।
4 ବର୍ଷ ହେଇଯିବ ନା?
ମୁଁ ଯୋଉଠି ରହି ଅଧିକା ଦିନ ରହିବି, ମୁଁ ଖାଲି କରେନି ଗଳି ଗଳିରେ।
ହଁ ହଁ।
ତାପରେ ଦୁନିଆ ସମାନ ହେଇଗଲା, ଏଇଠି ଆସିବା ଭିତରେ ମୋର ଦୁନିଆ ସମାନ ହେଇଗଲାଣି। ଆଉ ଯିବାକୁ ଇଚ୍ଛା ନାହିଁ, ଯାହା ଜାଗାରେ ଆଉ ମୋର ପୁଅ ପରିଷ୍କାର ପରିଚ୍ଛନ୍ନ, ମତେ ଗୋଟେ ଅପରିଷ୍କାର ପରିଷ୍କାର ମୁଁ ରହିପାରିବିନି।
ନାଇଁ, ଯେତେ ବଡ ଘର ଏତେ ବଡ ସାମାନ ହବ ତ ଆଉ କଣ। ହଁ ହଁ ହଁ। ନାଇଁ ନାଇଁ, ସତରେ ଆଣ୍ଟି ଆପଣ ବହୁତ ପରିଷ୍କାର ରହୁଛନ୍ତି ଘର।
ଆଇଲା ବେଳେ କେମିତି ବିହାର ଲୋକ ଥରେ ଘର କରିଥିଲେ ଜାଣିଛ ନା?
ହୁଁ ହୁଁ
ମୁଁ 3 କିଲୋ ସରଫ, ଚାରିଟା ଆଠଟା ଏସିଡି କିଲୋ 4 ଦିନ ହଁ, ଏବେ ତାକୁ ଘର ଦ୍ୱାର ସବୁ ପରିଷ୍କାର ହେଇଗଲା।
ସିଏ ନାସ୍ନା ବହୁତ କରିଥିଲେ ଘରଟା।
ପୁଅ କହିଲା, ଯେତେ ଦିନ ଥାଅ ସେତେ ଦିନ ରହିବା, ଯୋଉଠି କଣ କରିବା, କାମ ନାହିଁ ତ କାମ ଥିଲା। କହିଲେ ମା 2 ଦିନ ଭଲ ଲାଗୁନି ଦେହଟା।
ହୁଁ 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 ହୁଁ।
ତାପରେ ଜ୍ୱର ଏବେ ସମସ୍ତେ, ଯୋଉ ବର୍ଷା ପକେଇଲା ସମସ୍ତଙ୍କୁ।
ହଁ, ହଲ୍ ଆମର ଥିଲା ପୁରୁଣା ଟାଇମ୍ରେ। ଆଣ୍ଡ ଷ୍ଟାର୍ଟିଂ ଆମେ ଏଇଠି ଗୋଟେ କୁନିଟେ ଆମର ମନ୍ଦିର ଥିଲା। ଏଇଠି ଆମର ବାବା ସବୁଦିନ ଏଇଠି ପୂଜା କରୁଥିଲେ। ଆଣ୍ଡ ଆଜ୍ ୟୁଜୁଆଲ୍ ଗୋଟେ ୱାସରୁମ୍, ଯାହାକି ଆମ ଘରେ ଯେମିତି ଅଛି, ଘର ପାଖରେ ଆଟାଚ୍ ହେଇକି ଅଛି ୱାସରୁମ୍, ଏଇଠି ନାହିଁ। ଆମେ ଏଇ ରୁମ୍କୁ ଏଇଠି, ଏଇ ରୁମ୍ଟା ହେଲା ମୋର, ମୁଁ ଥିଲି ଏଇଥିରେ। ସୋ ମୁଁ ଯେତେବେଳେ ଭାଇ ଯେତେବେଳେ ଆଗ ଚାକିରି କରୁଥିଲା, ସେତେବେଳେ ମୁଁ ଥିଲି। ମୁଁ ଚାକିରି କଲି ଯେତେବେଳେ ଭାଇ ବଜେଟ୍ ରହୁଥିଲେ, ବର୍ଷେ ଖଣ୍ଡେ ରହିଛନ୍ତି କି 6 ମାସ ଖଣ୍ଡେ ରହିଛନ୍ତି, ତାପରେ ସେ ଘରକୁ ଗଲୁ ଭାରି। ସୋ ଗୋଟେ ହେଲା ଏ ଘରୁ ଗୋଟେ ୱାସରୁମ୍ ଆଣ୍ଡ ଗୋଟେ ହେଲା ଆମ କୁନି କିଚେନ୍, କେବେ ଆଣ୍ଟିଙ୍କର, ବଟ୍ ଏଇଟା ହେଲା ଆମ କୁନି କିଚେନ୍ ଏଇ ଟାଇମ୍ରେ। ଆଣ୍ଡ ସେପଟେ ଗୋଟେ ୱାସରୁମ୍ ଅଛି, ମାନେ ଏଇଟା ହେଲା ମାଷ୍ଟର ବେଡ଼ରୁମ୍। ଏଇଟା ହେଲା ସବୁଠୁ ବଡ଼ ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ ଏଟା। ଆଣ୍ଡ ଏଇଟା ହେଲା ବାଲକନି, ଆଉ ଯାହାକି ଆଣ୍ଟିଙ୍କର ପୁଅ ଅଛନ୍ତି।
ଏ ରାଜା, ନମସ୍କାର। ରେ ଭାଇକି ମାଉସୀ।
ହଁ, ଠିକ ଅଛି। ସେ ଗୋଟେ ହେଲା ଆମର ପୁରୁଣା ଘର, ଯାହାକି ଏଇଠି ଏଇ ଘରେ ଆମେ ରହିଥିଲୁ 25 ବର୍ଷ। ଏଇ ଘରେ ତ ନୂଆ ବନା ହେଇଥିଲା, ଯାହାକି 10 ବର୍ଷ ଖଣ୍ଡେ, ବଟ୍ ଆମେ ତଳେ ରହୁଥିଲୁ ଯେତେବେଳେ ମୁଁ ଆମ କାହ୍ନା ଛୋଟ ଛୋଟ ଆମେ ହେଇଥିଲି। 10 ବର୍ଷ ଖଣ୍ଡେ ହେଲା ଥିଲୁ। ତାପରେ ଏଇ ଘର ପୁରା ରୁମ୍ ହେଇକି ପୁରା 25 ବର୍ଷ ଖଣ୍ଡେ ଏଇ ଘରେ ଥିଲୁ ମାଲାପୁରରେ ଏଇଠି। ତାପରେ ପୁଣି ଗଲୁ ସେପଟକୁ। ଆଉ ସୋ ଗୋଟେ ହେଲା 2 BHK। Show ଏବେ ତ ଗ୍ରାଉଣ୍ଡ ଫ୍ଲୋର୍ ତ ଦେଖିଲେ, ଫାର୍ଷ୍ଟ ଫ୍ଲୋର୍ ତ ଦେଖିଲେ। ଫାର୍ଷ୍ଟ ଫ୍ଲୋର୍ ଅଛି ଆଜ୍ଞା ପୁରା 2 BHK, hall, two bedrooms, kitchen and two washrooms. ଚାଲନ୍ତୁ ଏବେ ସେକେଣ୍ଡ ଫ୍ଲୋର୍କୁ ଯିବା, ଯାହାକି ଆଣ୍ଟୁ ଆମର ଝାଡ଼ୁ ମାରୁଛନ୍ତି, ଯାହାକି ଏବେ ଯିବେ ଆମ ସିଷ୍ଟରମାନଙ୍କୁ ଆଣିବାକୁ, ଆଣିକି ଆସିବାକୁ। ସୋ କ୍ୟାମେରାମ୍ୟାନ୍ ତ ଆମର ରିଙ୍କି ଅଛନ୍ତି। ସୋ ଦେଖିପାରିବେ, ଆଗ ଷ୍ଟାର୍ଟିଂରେ ଆମ ପୁରା ସେକେଣ୍ଡ ଫ୍ଲୋର୍ ପୁରା ଟାଇଲ୍ସ ପୁରା ପକା ହେଇଯାଇଛି।
ଆଣ୍ଡ ଆମେ କାହାକୁ ଡିଷ୍ଟର୍ବ କରିବାନି। ସୋ କେହି ନ ଉଠିଲା ପର୍ଯ୍ୟନ୍ତ ଆମେ ଭିଡ଼ିଓ କରିକି ଯିବା ଭାରି। ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋର୍ ତ ଆପଣ ଦେଖିଥିଲେ, ପୁରା 5ଟା ରୁମ୍ ଥିଲା। ଆଣ୍ଡ ଫାର୍ଷ୍ଟ ଫ୍ଲୋର୍ରେ ତ ପୁରା ଲଙ୍ଗ୍ 2 BHK। And ଏଠି ବି ତିନିଟା ପୋଜିସନ୍ ଅଛନ୍ତି, ବଟ୍ ସମସ୍ତେ ଶୋଇକି ଅଛନ୍ତି, କାହାକୁ ଆମେ ଡିଷ୍ଟର୍ବ କରିବାନି। ଏଠି ଆପଣ ଦେଖିବେ, ଦେଖନ୍ତୁ, ସେଇଟା ଗୋଟେ ଫାର୍ଷ୍ଟ ରୁମ୍, ସେଟା ସ୍କ୍ରିନ୍ ସେକେଣ୍ଡ ରୁମ୍ ଆଣ୍ଡ ସେଟା ବାଥ୍, ସେଟା ଯେଉଁ ସାମ୍ନାରେ ଅଛି ଡୋର୍, ସେଟା ବାଥରୁମ୍। ସୋ ଇଏ ହେଉଛନ୍ତି ଆମର ଘରେ ରେଣ୍ଟ କରାଉଛନ୍ତି, ଯାହା ବି ଆମଠୁ ବଡ଼, ସେଥିଲାଗି ଆମେ ତାଙ୍କୁ ନମସ୍କାରଟା ମାରିଲୁ, ରିଙ୍କି ତାଙ୍କୁ ମୁଣ୍ଡିଆ ମାରିଲେ। ସୋ ଆମ ଓଡ଼ିଆ ପରମ୍ପରାରେ ଅଛନ୍ତି, ବଡ଼ ଲୋକଙ୍କୁ ମୁଣ୍ଡିଆ ମାରିବା କଥା, ସମ୍ମାନ ଦେବା କଥା। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଆଉ କାହା ଡିଷ୍ଟର୍ବ କରିବା, ଏଠି ଖାଲି କରିବା।
ଯାଉଛୁ ଯାଉଛୁ
ଏବେ ଯାଉଛ କେଉଁ ଝାନ୍ସୀ ସ୍କୁଲ ନା ସାହାରା?
ଆଣିବା।
ନା ସାର୍।
ସାହାରା ସନ୍ଧି ସ୍କୁଲ। କେମିତି ଯାଉଛ? ସ୍କୁଟି? ଆଉ ଏତେ ଦୂର ଚାଲିକି ଯିବ?
ନା, ଚାଲିକି ଯାଉଛି। ହଁ।
ସବୁଦିନ ସକାଳୁ ଯାଉଛୁ।
ସବୁଦିନ ଯାଉଛି, ଆଣିବା ପାଇଁ ଯାଉଛି।
ସନ୍ଧି ସ୍କୁଲ ଟିକେ ତ 3-4 କିଲୋମିଟର ଚାଲିକି ଯିବ ଏନେ?
ହଁ।
ଆରେ ବାପରେ, କାଇଁ ଝୁନା ଯାଉନା, ସେ ସ୍କୁଟି ଯାଉଛି।
ନା, ତାର ଦିଟା ଝିଅ ଆସିବେ ନା।
ସିଏ ଦି ଜଣ ଝିଅ ଆସିବେ।
ହଁ, ଏଇନେ ଗଲାଟା ଯା ହାରି।
ନା ନା, ଆସିଲେ ସେ ଆଉ ଟିକେ ଲେଟ୍ରେ ଯିବ ନା।
ହଁ, ସେ ଗାଡି ନେଇକି ଆସୁ, ଲେଟ୍।
ହଁ, ସେ ଲେଟ୍ ହେଇ ଚାଲିକି ତାଙ୍କର ଯାଉ, ଏତେ ଦୂର କାହିଁ ଚାଲି ଚାଲି କାହିଁ ଯିବେ?
ଯାଉନି।
ଆଗୁଆ ସେ ଯିବେ।
ଯାଇଲ।
ଆଗ ମୁଁ ଯାଇକି ଅଧଘଣ୍ଟା ପୂର୍ବରୁ ପଳାଇ ନା ସ୍କୁଲରେ ପହଞ୍ଚେ।
କେତେ ଟାଇମ୍ରେ ସ୍କୁଲ ଛୁଟି ହବ କି?
4ଟା ଛୁଟି।
4ଟାରେ।
ପୁଅ ଆସିକି
ହୁଁ
ହଁ, ନେଇ ସାନ ଘରେ।
ହଉ ମାନେ ବାବୁରେ। ହଉ ହଲ ହଲ ହଲ।
ନା ନା, ମୁଁ ଆଉ 2 ଦିନ ଥାଇକି ବାଥରୁମ୍ ଅଛି, ମୁଁ କବାଟ ଆଉ ଦେଇଦି।
ତାଙ୍କୁ ଛାଡ଼ିକି ଯାଉଛନ୍ତି, ନେଇକି ଯାଉଛନ୍ତି?
ନା, ଛାଡ଼ି ଦେଇ ଯାଉଛି, ଟିଭି ଖୋଲି ଦେଇ ଯାଉଛି, ତା ଦେଖିକି
କିଛି ଇଏ ନାହିଁ, ଭଲ ନା।
ସୋ ଦେଖିଲେ ତ ଆଜ୍ଞା, so ground floor, first floor, second floor ହେଇଗଲା। ଏବେ ଚାଲ ଥାର୍ଡ଼ ଫ୍ଲୋର୍କୁ ଆମେ ଯିବା। ସୋ ଥାର୍ଡ଼ ଫ୍ଲୋର୍ର ଭ୍ୟୁ ଦେଖନ୍ତୁ, ଏମିତି ହେଉଛି ଭ୍ୟୁ। ସବୁ ଟ୍ରାକ୍ସ, ରେଲୱେ ଟ୍ରାକ୍ ସବୁ ଯାଇଛି। ବହୁତ ସାରା ମୁଁ ଦେଖେଇଛି ସମସ୍ତଙ୍କୁ, ବଟ୍ ପୁରୁଣା ଚ୍ୟାନେଲ୍ ତ ନାହିଁ ନା, ସୋ କେହି ଦେଖିପାରିବେ, ନହେଲେ ସେଇ ଲିଙ୍କଟା ଦେଇଥାନ୍ତି। କାରଣ ମାନେ ଏଇନେ ଚ୍ୟାନେଲ୍ ନାହିଁ ବୋଲେ ଲିଙ୍କ ଫିଙ୍କ କିଛି ଆସିବନି, ସେଥିପାଇଁ ଆଉ ଥରେ ମୁଁ ଭିଡ଼ିଓ କରିବାକୁ ପଡ଼ୁଛି। ସୁଇଟି ଆସ, ସୁଇଟି।
ଆଉ ଯାଉନ ଆଉ
ରିଜାଇନ ଦେଇଦେବି, 9 ବର୍ଷ ହେଲାଣି।
କାହିଁକି?
ଉଠ ଉଠ, ମା କିଏ କହିଲା?
9 ମାସ ହେଲାଣି,
9 ବର୍ଷ କହୁଥିଲେ।
ହଁ, 9 ବର୍ଷ।
ହେଇଗଲାଣି ଦେଇ ଦେଇକି।
ନାଇଁ ନାଇଁ, କମ୍ପ୍ଲିଟ 9 ବର୍ଷ ହେଇନି।
ହେଲେ ବାପା ଲୋ, ମୋ ଧନ। ଆଇନି ଆଇନି।
ପୁଅ
ଆଉ ସ୍କୁଲ ଯାଇଛି।
ଓହୋ।
ଆଇଛୁ ଆଇଛୁ।
ରୋଷେଇ ଚାଲିଛି?
ବସ।
ରୋଷେଇ ଖାଇନ ନା?
ଖାଇକି ଏଇ ଜଷ୍ଟ ଉଠିକି ଯାଇ ଟିକେ ଗଡୁଥିଲି। ଆଜି ଗୁରୁବାର ମୁଁ ନେଇକି ବସ ମୁଁ
ଓହୋ।
ରୁମ୍ ଆଣ୍ଡ ଗୋଟେ ଆଉ ଗୋଟେ ରୁମ୍।
ମମି ଲୋ।
ଆଉ ସେଇ ଏଇ ଦୁଇଟା ପୋର୍ସନକୁ ଗୋଟେ ହେଲା ବାଥରୁମ୍। ଆଉ ଆଣ୍ଡ ଏଠି ଏଇ ଦୁଇଟା ଟାଙ୍କି ବସିଯାଇଛି, ତ ଏଇ ଟାଙ୍କିରୁ ପାଣି ସବୁ ତଳକୁ ଯିବ। ଏଇଠି ମଜାମଜି କରିବେ। ଗୋଟେ ହେଲା ୱାସରୁମ୍। ଏଇ ଦୁଇଟା ପୋର୍ସନକୁ ଏଠି ଲାଟ୍ରିନ୍ ବାଦ ଦୁଇଟା ବି ଅଛି। ଏଠି ଗାଧୋଇ ପାରିବେ, ଲାଟ୍ରିନ୍ କରିପାରିବେ, ଏଠି ବାସନ ଫାସନ ମାଜି ପାରିବେ, କପଡ଼ା ଫପଡ଼ା ମାଜି ପାରିବେ। ଆଣ୍ଡ ଭଲ ସିନେରୀ ହେଇଗଲା ସବୁ ଲଗେଇଛନ୍ତି ଆଉ ଗଛପତ୍ର ସବୁ। ସୋ ଗୋଟେ ହେଲା ମାମୁଙ୍କ ଘର ଆମର। ଦେଖିପାରିବେ, ଏମିତି ହେଲା ସିନେରୀ। ଆଉ
ତମେ ଏକା ରହୁଛ ଉପରେ ନା?
ହଁ, ମୁଁ ଆସେ ଦୋକାନ।
ନାଇଁ, ଆଉ ଜଣେ ରହୁଛନ୍ତି ନା, ସେ କାମକୁ ଯାଇଛନ୍ତି।
ଏଇଗୁଡ଼ା ଉପରେ ହେଲା ତିଆରି ନା?
ହୁଁ, ମୁଁ ଆଇଛି।
ଆମେ ଏଠିକି ଆସିକି ତିଆରି ହେଲା।
ନାଇଁ ନାଇଁ, ସେ ଚଳନି, ସେ ଚଳନି।
ସିଏ ଆସିଥିଲା, ତମେ ଆସିନ।
ଆଉ ତାହେଲେ କୋଉଠି ଏଇନେ ଆଉ କିଛି ଇଏ କରିବନି?
ପୁଣି ସେ ପଇସା ପଇସା
ଏଇଟା ହେଲା ଆଜ୍ଞା ଆମ ଘର। ସୋ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସ ନିଶ୍ଚିନ୍ତ ଜଣେଇବେ। ସୋ ଯାହାକି ବାପାଙ୍କର ହେଲା ମାନେ ଗୋଟେ ଗୋଟେ ପରିଶ୍ରମର ଫଳ ଇଏ, ମାନେ ଗୋଟେ ଗୋଟେ ଯେଉଁ ତାଙ୍କର ଝାଳ ବୋହିଛନ୍ତି, ଗୋଟେ ଗୋଟେ ଟଙ୍କା ରଖି ରଖି ଏ ଘର ବନେଇଛନ୍ତି। ସୋ ବାପା ତ ground floor and first floor ବନେଇଥିଲେ। ସୋ ଭାଇ ଆମର ସେକେଣ୍ଡ ଫ୍ଲୋର୍କୁ ଥାର୍ଡ଼ ଫ୍ଲୋର୍ ଭାଇ ବନେଇଛି। ତ ଏଇଟା ହେଲା ଆମ ପୁରୁଣା ଘର, ଆଉ ଯେଉଁଟା ମାନେ ଯେଉଁଟା କହନ୍ତି ହାଇଦ୍ରାବାଦରେ ପ୍ରଥମ ଜାଗା ନେଲୁ, ଓଟା ହେଲା ଜାଗା। ସେକେଣ୍ଡ କିଣି ସେପଟେ ଯେଉଁଟା ଆମେ ଯେଉଁ ରହୁଛୁ ସେକେଣ୍ଡ। ଆଣ୍ଡ କିଛି କିଛି ପ୍ଲଟ୍ କିଛି ପଡ଼ିଛି, ସେଗୁଡ଼ା କେବେ ଟାଇମ୍ ଆସେ ଆପଣ ଦେଖେଇବି, ଏବେ ତ ଦେଖେଇନି। ସେପଟେ ଘର ହେଲା ମୋତେ ମୁଁ ଦେଖାହେବ। ଆଉ ସୋ ଏଇଟା ହେଲା ଆଜ୍ଞା ଆମର ପୁରୁଣା ଘର। ଫାଷ୍ଟ ମେନ୍ ପିଲର ଆମର ଏଇଟା, ଯାହାକି ଏଇଥିରୁ ଆମକୁ 25ରୁ 35 ହଜାର ଖଣ୍ଡେ ଭଡ଼ା ଆମକୁ ମାସକୁ ପଳେଇ ଆସେ। ଆଉ ଆଣ୍ଡ ସେଠି ଯେଉଁ କୃଷ୍ଣ ମୂର୍ତ୍ତି ଦେଖାଯାଉନି କି, ସେଇଟା ଯେଉଁ ପର୍ପଲ୍ ହାଉସ୍, ସେଇଟା ମାମୁଙ୍କର, ଓଟା ମାମୁଙ୍କର ଦୁଇଟା। ଆଣ୍ଡ ସେ ଯେଉଁ ପିଲର ସବୁ ଉଠିଛି, ସେଇଟା ଆମ କକାଙ୍କର ଥିଲା। ଆଣ୍ଡ ସେଇ କୃଷ୍ଣଙ୍କ ରୁମ୍ରେ ଆଉ ଗୋଟେ ଘର, ସେଇଟା କକାଙ୍କର ଥିଲା, ସେ ବିକି ଦେଇଛନ୍ତି ଏବେ। ସିଏ ଏଇଟା ଗୋଟେ ଦୁଇଟା ବିକି ଦେଇଛନ୍ତି। ମାମୁଙ୍କର ଅଛି, ଆମର ଅଛି। ଆଉ ସେ ଏଇଟା ଗୋଟେ ମାମୁଙ୍କର ଦୁଇଟା ପୋର୍ସନ୍। ଆଉ ସୋ ସମସ୍ତେ ଘର ଜାଗା ତ୍ରିରଙ୍ଗା ସବୁ ଲହରିଛି, ଦେଖିପାରିବେ ଏଇଠି, ସେଠି, ସେଠି। ଯାହାକି ଆମ ପାଇଁ ବି ଗୋଟେ ବଡ଼ ଆଚିଭମେଣ୍ଟ, କାହିଁକି ମାନେ ଯେଉଁ ଚାନ୍ଦ ଏନେ ଚନ୍ଦ୍ରମାନରେ ବି ଏନେ ଆମେ ଅଛୁ, ଯାହାକି मून के ऊपर भी भारत अभी जा सकता है। ଯେମିତିକି ଗୋଟେ କାହାବତ କାଲି ଗୋଟେ କହୁଥିଲେ, ନ୍ୟାସନାଲ୍ ଫ୍ଲାଗ୍ରେ ଚାନ୍ଦ ରହିବା କଥା, ଚାନ୍ଦରେ ନ୍ୟାସନାଲ୍ ଫ୍ଲାଗ୍ ରହିବା କଥା, ଅଲଗା ପ୍ରକାର। ଯେମିତିକି ପାକିସ୍ତାନୀ ଫ୍ଲାଗ୍ରେ ତାଙ୍କର ମୁନ୍ ଥାଏ ଆଣ୍ଡ ଆମର ମୁନ୍ ଉପରେ ଆମର ଫ୍ଲାଗ୍ ଥାଏ। ସୋ ବୋଥ୍ ଆର୍ ଡିଫରେନ୍ସେସ୍। ଫେରେ ପୁଷ୍ପାଣ୍ଡି ଯାଉଛି, ପୁଷ୍ପାଣ୍ଡି ଯାଉଛି ଗାଡ଼ି ନେଇକି। ଦେଖିପାରିବେ ମାଲ ଗାଡ଼ି ଯାଉଛି ଏଠି ଆସ୍ତେ ଆସ୍ତେ। ଏଲିଫ୍ୟାଣ୍ଟ ନାହିଁ,
ହେଲିକପ୍ଟର।
Aeroplane, aeroplane.
ପାଠ ପଢୁଛୁ ଧନ? ସ୍କୁଲ ଯାଇଥିଲା ବା, ସ୍କୁଲରୁ ଆସିଲା।
ତ ଆସିକି ଭଲ ବି ଲାଗୁଛି। ସମସ୍ତେ ଟିକେ ମିଶିକି, ରିଙ୍କି ସମସ୍ତେ ଟିକେ ମିଶିକି ଟିକେ ସବୁ ଚିହ୍ନା ଲୋକ ଆମ ଏଇ ପୋର୍ସନଟା ଆମ ପୁରା ଓଡ଼ିଆ ଲୋକ।
କାହିଁ ତୁ ମାଂସ।
ପୁଷୁ, ଏଥିରେ କେହି ତେଲୁଗୁ ଲୋକ କେହି ନାହାନ୍ତି ନା? ସବୁ ଓଡ଼ିଆ?
ସବୁ।
ସବୁ ନା ତେଲୁଗୁ କେହି ନାହାନ୍ତି?
ତେଲୁଗୁ କେହି ନାହିଁ, ସବୁ ଓଡ଼ିଆ।
ଆମର ଏଇ
ଦେଖିପାରିବେ ସବୁ ଓଡ଼ିଆ ଏଇଠି ଆମର ଅଛନ୍ତି। ଆମ ବିଲ୍ଡିଂରେ ପୁରା ଓଡ଼ିଆ, ଏଇ ବିଲ୍ଡିଂରେ ସବୁ ଓଡ଼ିଆ, ସେପଟେ ବି ଓଡ଼ିଆ ସବୁ ଅଛନ୍ତି। ତ ତେଲୁଗୁ କେହି ନାହାନ୍ତି ଏଠି ଅଲମୋଷ୍ଟ। ଗୋଟେ ଭାବିଲେ କହିପାରିବେ ଗୋଟେ ମିନି ଓଡ଼ିଶା, ଆଉ ମିନି ଓଡ଼ିଆ ଗାଁ କହିପାରିବେ, ଗୋଟେ ଓଡ଼ିଶା ବସି ହେଇଯାଇଛି। ସେପଟେ ପୁରା ଓଡ଼ିଆ ରହନ୍ତି, ସେ ସବୁ ଓଡ଼ିଆ। ସୋ ଆକ୍ଚୁଆଲି ଆମେ ଏଠି ରହିଥିଲୁ ବହୁତ, ଗୋଟେ ଫ୍ୟାମିଲି ହେଇଯାଇଥିଲା ଆମର ଏଇଠି। ବଟ୍ ଏଠି ଯେଉଁ ଫଳ ଲୋକମାନେ ଆସିକି ସବୁ ଜାଗା ସବୁ କିଣିଦେଲେ, ସୋ ପିଲାମାନେ ବାହାସାହା ହେଲୁ, ପିଲାମାନେ ଟିକେ ବଡ଼ ଫଡ଼ ହେବେ ବୋଲିକି ଆମେ ସେଠିକି ଗଲୁ ଘରୁ, ଆଉ ନହେଲେ ଏଇଟା ଆମର ଗୋଟେ ସବୁ ବଂଶ କୁଟୁମ୍ବ ସମସ୍ତେ ଆମର ଏଇଠି ଅଛନ୍ତି। କେତେ 25 ବର୍ଷର, ହଁ, 25 ବର୍ଷ ଖଣ୍ଡେ ସମସ୍ତେ ଏଇଠି ଅଛନ୍ତି, ଜନ୍ମମାଟି ଆଉ।
ମାଟି। କୁକୁଡ଼ା ଦେଖି କୁକୁଡ଼ା।
ଭାଇ, ଆପଣ
ଇଏ କଣ ହେଇଛି ହିସାବରେ।
ଆମେ ତା ସହିତ ପହଞ୍ଚିଗଲୁ ଘରେ। ଆପଣମାନଙ୍କୁ ହୋମ୍ ଟୁର୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ସୋ ପୁରା ତ G+3, ପୁରା 3 ଫ୍ଲୋର୍ ବିଲ୍ଡିଂ ଆମର, ଯାହାକି ସେ ଏରିଆରେ ଆମେ ପ୍ରଥମ ଘର ନେଇଥିଲୁ। ଆଜୁବାଜୁ ପୁରା ଜଙ୍ଗଲ ଜଙ୍ଗଲ ଥିଲା। ଏବେ ଆପଣ ଦେଖିଥିବେ କେତେ ସବୁ ବଡ଼ ବଡ଼ ସବୁ ଘର ହେଇଗଲାଣି। ଆଣ୍ଡ ଯେମିତି ଟ୍ରାକ୍ସ ଥିଲା, ସେମିତି ଟ୍ରାକ୍ସ ଚାଲୁଥିଲା ରହୁଥିଲା। ସେ ଟ୍ରାକ୍ସ ଆଉ ଏପଟ ସବୁ ଜଙ୍ଗଲ ଥିଲା। ସେଇ ଟାଇମ୍ରେ ବି ଆମର ୱାସରୁମ୍ ହେରିକା ନଥିଲା ଆଣ୍ଡ କିଚେନ୍ ଘର ଆମର ନଥିଲା, ଯାହାକି ତଳେ ଯେଉଁ ଦୁଇ ବଖରା ଥିଲା, ଦୁଇ ବଖରାରେ ଓନ୍ଲି ଟୁ ରୁମ୍ସ ଥିଲା। ଟୁ ରୁମ୍ସ ମମି, ମୁଁ ଆଣ୍ଡ ସେଠି ଆମର ଯେଉଁ ବଡ଼ ଭାଇ ଏବେ ଘର ଅଛନ୍ତି, ସିଏ ବି ସେଠି ଭଡ଼ା ରହୁଥିଲେ ଗୋଟେ ଘର ବାହାରେ। ଆମେ ସମସ୍ତେ ମିଶିକି ଟ୍ରେନ୍ ସେପଟେ ଯାଇ କାଠ ଆଣିକି ଆସିକି ଆମେ ଚୁଲି ଲଗାଉଥିଲୁ। ମାନେ ଯେତେବେଳେ ମୁଁ କଣ୍ଢେଇ ବୟସର ଥିଲି, ମାନେ 5 ବର୍ଷର ଥିଲି, ଭାଇ ଆମର ଥିଲା 7 ବର୍ଷର କି 8 ବର୍ଷର ଭାଇ ଥିଲା। ସେଇ ଟାଇମ୍ରୁ ଆମେ ସେ ଘରେ ରହିକୁ ଆଜି ବଡ଼ ହେଇଛୁ, ଆଜି ଏଇ ପୋଜିସନ୍ରେ ଅଛୁ ସେଇ ଘର ପାଇଁ। ସେ ଘର ହେଉଛି ଆମ ପାଇଁ ଲକ୍ଷ୍ୟମନ୍ତୀ। ସୋ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ସେ ଘରଟା ଟିକେ ଦେଖେଇଦେବା, ଯାହାକି ଆମର ଲକ୍ଷ୍ୟମନ୍ତୀ ଘର, ପୁରୁଣା ଘର, ଆମର ଯେଉଁଟା ହେଉଛି ଖଜାନା ଘର ଆମର ଯେଉଁ କହନ୍ତି, ସେଇଟା ହେଉଛି ଆମର ସେଇ ଘର। ସୋ ଛୋଟ ମୋଟ ଘର, କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଯାହାକି ତଳେ ହେଉଛି ପୁରା 5ଟା ପୋର୍ସନ୍ ଅଛି, 5 ରୁମ୍ସ, ଆଣ୍ଡ ଉପରେ ଅଛି ପୁରା ବଡ଼ ହଲ୍। ସେକେଣ୍ଡ ଫ୍ଲୋର୍ରେ ଅଛି 3ଟା ରୁମ୍ସ, ଉପରେ ଅଛି 2ଟା ରୁମ୍ସ। ସୋ ସେକେଣ୍ଡ 5ଟା ରୁମ୍, ଗୋଟେ 6, ପୁରା 11ଟା ରୁମ୍ସ ଆମର ଅଛି। ସୋ ଆଣ୍ଡ ବହୁତ ଲୋକ ବି ଯେଉଁ ପୁରୁଣା ଏଠି ଥିଲା, ସେ ତ ସମସ୍ତେ କହୁଥିଲେ, ଭାଇ ଆମେ ଗୋଟେ ଘର ଭଡ଼ା ଦିଅ, ଆମେ ଆସିକି ରହିବୁ, ଆମେ ଆସିକି ରହିବୁ। ସୋ ସେଠି ଯେଉଁ ଅଛନ୍ତି, ସେଠି ବହୁତ ସାରା ଓଡ଼ିଆ ଅଛନ୍ତି। ସୋ ତାଙ୍କୁ ସିନା ପାଇଲେ ସିନା ଆମେ ତୁମକୁ ଦେବୁ। ଯଦି ବି ଗୋଟେ ଘର ଖାଲି ହେଲା, ସାଙ୍ଗେ ସାଙ୍ଗେ ସେ କହିବେ କି ଭାଇ, ଆମେ ତୁମ ଘରେ ଆସିକି ରହିଯିବୁ।
କି ସମସ୍ତେ ଏଠି ବାପାଙ୍କୁ ବହୁତ ରେସପେକ୍ଟ କରନ୍ତି, ବହୁତ ମାନନ୍ତି। ସୋ ଦାଦା, ଆଜି ଆମେ ତମ ଘର ଆମକୁ ଦେଇଦିଅ, ଆମ ଭଡ଼ା ଦେଇଦିଅ, ହବ ତ ମୁଁ 200 ଖଣ୍ଡ ଅଧିକା ଦେବି କି 150 ଖଣ୍ଡ ଅଧିକା ଦେବି। ସୋ ଆମକୁ ଘର ଦେଇଦିଅ, ଆମେ ରହିବୁ। ସୋ ଛୁଆମାନେ ପାଇଁ, ଭବିଷ୍ୟତ ପାଇଁ ସେ ଘର ସେପଟ ମାନେ ଟିକେ ସେଟା ଟିକେ ସ୍ଲମ୍ ଏରିଆ। ସୋ ସେଥିପାଇଁ ସେଇ ଏରିଆଟା ଖାଲି କରିକି ଏଠିକୁ ଆସିଲୁ। ଆଉ ଯେମିତିକି ଥାଏ ନା କ୍ଲାସ୍ ମାସ୍ ବୋଲିକି, ସେ ଗୋଟେ ଟିକେ ମାସ୍ ଏରିଆ, ଗୋଟେ ଟିକେ କ୍ଲାସ୍ ଏରିଆ, ଆଉ ଟିକେ ଭଲ ଏରିଆ, ବଡ଼ ବଡ଼ ଲୋକ ରହନ୍ତି। ସୋ ଏଇଟା ହେଲା ଆଜ୍ଞା ଆମ ହୋମ୍ ଟୁର୍, ଆମର ପୁରୁଣା ଘରର ସବୁ ଷ୍ଟୋରି ଆପଣଙ୍କୁ କହିଲି। ସୋ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା, ଦେନ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସୋ ମୁଁ ତ ଘରେ ଆସିକି ତ ଦେଖିପାରିବେ ଡିନର ଲଞ୍ଚ କରୁଛି, ଯେ ଟାଇମ୍ ଆସି 5:30 ଖଣ୍ଡେ ହେଇଗଲାଣି। ସୋ ରହୁଛି ଆଜ୍ଞା, ନମସ୍କାର, ପୁଣି ନେକ୍ସଟ ଭିଡ଼ିଓ, ବାଏ।